ଦୁର୍ଘଟଣାରେ କୌଣସି ଗୃହିଣୀଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମାସିକ 30,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କ ରୋଜଗାର ହିସାବରେ କ୍ଷତିପୂରଣ ସ୍ଥିର କରାଯାଏ। କିନ୍ତୁ ଗୃହିଣୀଙ୍କର କୌଣସି ନିର୍ଦ୍ଦିଷ୍ଟ ରୋଜଗାର ନଥିଲେ ବି ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ବାବଦରେ କ୍ଷତିପୂରଣ ସ୍ଥିର କରିବା ବେଳେ ପରିବାର ପ୍ରତି ତାଙ୍କ ଅବଦାନ ଆକଳନ କରିବା ଆବଶ୍ୟକ। ଗୃହିଣୀଙ୍କର ଅବଦାନ କେବଳ ପରିବାର ମଧ୍ୟରେ ସୀମିତ ନୁହେଁ, ରାଷ୍ଟ୍ର ଗଠନରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଗୃହିଣୀଙ୍କୁ କେବଳ ହୋମ୍ ମେକର ନୁହେଁ, ନେସନ୍ ବିଲ୍ଡର କୁହାଯିବା ଉଚିତ। ଗୃହିଣୀଙ୍କ ଘର କାମ ଏବଂ ଯତ୍ନ ନେବା ଭଳି ସେବାର ଆର୍ଥିକ ମୂଲ୍ୟ ରହିଛି, ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ଦୁର୍ଘଟଣାରେ କୌଣସି ଗୃହିଣୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମାସିକ 30,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ ମୋଟର ଯାନ ଦୁର୍ଘଟଣା କ୍ଷତିପୂରଣ ଆବେଦନ ଉପରେ ଶୁଣାଣି କରି ଏହା କହିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଗୃହିଣୀମାନଙ୍କ ଅବଦାନ କେବଳ ଚାରି କାନ୍ଥ ଭିତରେ ସୀମିତ ନୁହେଁ, ସେମାନେ ଆଗାମୀ ପିଢ଼ିର ଗଠନ ଏବଂ ସମାଜର ବିକାଶରେ ଭୂମିକା ରହିଛି। ରାଷ୍ଟ୍ର ନିର୍ମାତା ଭାବେ ଉଚିତ ସମ୍ମାନ ଓ ପରିଚୟ ମିଳିବା ଆବଶ୍ୟକ। ପିଲାମାନଙ୍କ ପାଳନ ପୋଷଣ ଆଉ ସଂସାର ଚଳାଇବା ଦ୍ୱାରା ଦେଶର ବିକାଶ ହୁଏ। ମାମଲାଟି ପଞ୍ଜାବର ଏକ ସଡ଼କ ଦୁର୍ଘଟଣା ସହ ଜଡ଼ିତ। 2001 ମସିହାରେ ରେଶମା ନାମକ ଜଣେ ମହିଳାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ମୃତ ମହିଳାଙ୍କ ସ୍ୱାମୀ ଏବଂ 3 ପିଲା କ୍ଷତିପୂରଣ ପାଇଁ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାଟି 2 ଦଶନ୍ଧିରୁ ଅଧିକ ସମୟ ଧରି ଅଦାଲତରେ ପଡ଼ି ରହିଥିଲା। ଏତେ ଦିନ ବିଳମ୍ବ ହେବା ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଯଦି ଦେଖିବା ତାହେଲେ ମାମଲା ଦୀର୍ଘ ଦିନ ହେଲା ସେମିତି ପଡ଼ିକି ରହିଥିଲା। ତେବେ ଦୁର୍ଘଟଣା କ୍ଷତିପୂରଣ ମାମଲାଗୁଡ଼ିକର ସମାଧାନ ବର୍ଷେ ଭିତରେ ହେବା ଉଚିତ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଦୁର୍ଘଟଣାରେ କୌଣସି ଗୃହିଣୀଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମାସିକ 30,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କ ରୋଜଗାର ହିସାବରେ କ୍ଷତିପୂରଣ ସ୍ଥିର କରାଯାଏ। କିନ୍ତୁ ଗୃହିଣୀଙ୍କର କୌଣସି ନିର୍ଦ୍ଦିଷ୍ଟ ରୋଜଗାର ନଥିଲେ ବି ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ବାବଦରେ କ୍ଷତିପୂରଣ ସ୍ଥିର କରିବା ବେଳେ ପରିବାର ପ୍ରତି ତାଙ୍କ ଅବଦାନ ଆକଳନ କରିବା ଆବଶ୍ୟକ। ଗୃହିଣୀଙ୍କର ଅବଦାନ କେବଳ ପରିବାର ମଧ୍ୟରେ ସୀମିତ ନୁହେଁ, ରାଷ୍ଟ୍ର ଗଠନରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଗୃହିଣୀଙ୍କୁ କେବଳ ହୋମ୍ ମେକର ନୁହେଁ, ନେସନ୍ ବିଲ୍ଡର କୁହାଯିବା ଉଚିତ। ଗୃହିଣୀଙ୍କ ଘର କାମ ଏବଂ ଯତ୍ନ ନେବା ଭଳି ସେବାର ଆର୍ଥିକ ମୂଲ୍ୟ ରହିଛି, ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ଦୁର୍ଘଟଣାରେ କୌଣସି ଗୃହିଣୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମାସିକ 30,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ ମୋଟର ଯାନ ଦୁର୍ଘଟଣା କ୍ଷତିପୂରଣ ଆବେଦନ ଉପରେ ଶୁଣାଣି କରି ଏହା କହିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଗୃହିଣୀମାନଙ୍କ ଅବଦାନ କେବଳ ଚାରି କାନ୍ଥ ଭିତରେ ସୀମିତ ନୁହେଁ, ସେମାନେ ଆଗାମୀ ପିଢ଼ିର ଗଠନ ଏବଂ ସମାଜର ବିକାଶରେ ଭୂମିକା ରହିଛି। ରାଷ୍ଟ୍ର ନିର୍ମାତା ଭାବେ ଉଚିତ ସମ୍ମାନ ଓ ପରିଚୟ ମିଳିବା ଆବଶ୍ୟକ। ପିଲାମାନଙ୍କ ପାଳନ ପୋଷଣ ଆଉ ସଂସାର ଚଳାଇବା ଦ୍ୱାରା ଦେଶର ବିକାଶ ହୁଏ। ମାମଲାଟି ପଞ୍ଜାବର ଏକ ସଡ଼କ ଦୁର୍ଘଟଣା ସହ ଜଡ଼ିତ। 2001 ମସିହାରେ ରେଶମା ନାମକ ଜଣେ ମହିଳାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ମୃତ ମହିଳାଙ୍କ ସ୍ୱାମୀ ଏବଂ 3 ପିଲା କ୍ଷତିପୂରଣ ପାଇଁ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାଟି 2 ଦଶନ୍ଧିରୁ ଅଧିକ ସମୟ ଧରି ଅଦାଲତରେ ପଡ଼ି ରହିଥିଲା। ଏତେ ଦିନ ବିଳମ୍ବ ହେବା ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଯଦି ଦେଖିବା ତାହେଲେ ମାମଲା ଦୀର୍ଘ ଦିନ ହେଲା ସେମିତି ପଡ଼ିକି ରହିଥିଲା। ତେବେ ଦୁର୍ଘଟଣା କ୍ଷତିପୂରଣ ମାମଲାଗୁଡ଼ିକର ସମାଧାନ ବର୍ଷେ ଭିତରେ ହେବା ଉଚିତ ବୋଲି ମଧ୍ୟ କୋର୍ଟ କହିଛନ୍ତି।